ଦେହରେ ଜ୍ୱର ନାହିଁ, ହେଲେ କାଲି ଯାଇକି ତମେ ଟିକେ ଡାକ୍ତର ଦେଖେଇ ଦିଅ।
ଦେଖେଇବାକୁ ତ ପଡ଼ିବ। ଯଦି ମୁଁ ସୁସ୍ଥ ନ ହେବି କାମ କେମିତି କରିବି? ସେପଟେ ରାଜଟା ଆମର ହସ୍ପିଟାଲରେ ପଡ଼ିଛି, ତା ପାଖକୁ ତ ଯିବାକୁ ପଡ଼ିବ। ସେପଟେ ପାର୍ଟି ଅଫିସରେ ବହୁତ କାମ ଅଛି, ଇଲେକ୍ସନଟା ଆଗକୁ, ସେଥିପାଇଁ ତ କାମ କରିବାକୁ ପଡ଼ିବ। ରାଜର ଆକ୍ସିଡେଣ୍ଟ ପାଇଁ ମୋ ଇଲେକ୍ସନ କାମ ଗୁଡ଼ା ସବୁ ଏପଟ ସେପଟ ହେଇଗଲା।
ବାପା, ମୋର ଆପଣଙ୍କ ସାଙ୍ଗରେ ଟିକେ କଥା ଥିଲା।
ନାଇଁ ନାଇଁ, ଏବେ କିଛି କଥା ହନି। ଏମିତିରେ ବି ତ ବାପାଙ୍କ ଦେହ ଭଲ ନାହିଁ। ଯାହା କଥା ହେବାକୁ ଅଛି କାଲି ସକାଳେ ଆସି କଥା ହେବୁ।
ମା, ମୁଁ ବେଶୀ ସମୟ
ବେଶୀ ସମୟ ନେବୁନି, 2 ମିନିଟ୍ କଥା ହେଇ ପଳେଇବୁ, ଏଇଆ ତ? ସେ 2 ମିନିଟ୍ ବି କଥା ହେବା ପାଇଁ ମୁଁ ଅନୁମତି ଦେବିନି। ଦେଲ ସେ ଫୋନ୍ଟା, ଆକୁ ସୁଇଚ୍ ଅଫ୍ କରିକି ତୁନି ହେଇକି ଶୋଇପଡ଼। ଗୋଟେ ଦିନ ଫୋନ୍ରେ କଥା ନହେଲେ କ'ଣ ଆକାଶ ଛିଣ୍ଡି ପଡ଼ିବ?
ବୁଝିହେଉନି ଲକ୍ଷ୍ମୀ, ଆକାଶ ଛିଡ଼ି ପଡ଼ିବନି ଯେ, କିନ୍ତୁ ଅସୁବିଧା ହେଇଯାଇପାରେ। ତମେ ବୁଝିପାରିବନି ଲକ୍ଷ୍ମୀ। ପାର୍ଟି ଅଫିସରୁ ଫୋନ୍ ଆସିଥାଇପାରେ। ଦିଅ ଫୋନ୍ଟା ଦିଅ।
ନିଅ। ଦେଖୁଛୁ ତ ତୋ ଶ୍ୱଶୁରଙ୍କୁ, ମୋର ଗୋଟେ ବି କଥା ଶୁଣୁନାହାନ୍ତି।
ବାପା, ଆପଣଙ୍କ ଦେହ ଭଲ ନାହିଁ, ଦିଅନ୍ତୁ ଫୋନରେ ମୁଁ କଥା ହେଇଯାଉଛି। ଆରେ ଦିଅନ୍ତୁ।
ନମସ୍କାର ସମୁଦି। ମୋ ଭଏସ୍ରୁ ବୋଧେ ଜାଣିପାରିଥିବେ ଯେ ମୁଁ କିଏ ବୋଲି। Wait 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 wait, phone କାଟିବେନି ପ୍ଲିଜ୍। ଶୁଣନ୍ତୁ, ମୁଁ ଆପଣଙ୍କୁ ଯେଉଁ କଥା କହିବାକୁ ଯାଉଛି ସେଇଟା ଆପଣ ଶୁଣିବାଟା ନିହାତି ଦରକାର। ଆପଣଙ୍କର ବହୁତ ନିଜର ଲୋକ ଦୁଇ ଜଣ, ସେମାନେ ବର୍ତ୍ତମାନ ମୋ କବ୍ଜାରେ। ତା ବଦଳରେ ମୋର ଗୋଟେ ଛୋଟିଆ କାମ ଗୋଟେ ଆପଣଙ୍କୁ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ମିଠା ଖୁଆଇବା ପାଇଁ ଘରକୁ ଯାଇଥିଲି, ମାନେ ଲାଞ୍ଚ ଖୁଆଇବା ପାଇଁ, କିନ୍ତୁ ଆପଣ ମିଠା ଖାଇଲେନି। ସେଇଥିପାଇଁ ଏ ଦୁଇ ଜଣଙ୍କୁ ମୁଁ ଏଠିକି ନେଇ ଆସିଛି। ନାଁଟା କହିଦେ।
ଅଙ୍କଲ, ମୁଁ ସୁରଜ ଅଙ୍କଲ।
ନରେଶ କହୁଛି ଅଙ୍କଲ।
ଏବେ ଯଦି ତମେ ମୋ କଥା ମାନିବ ତ ଠିକ୍, ତା ନହେଲେ ସେମାନଙ୍କର ଯଦି କିଛି ଅସୁବିଧା ହୁଏ ତାହେଲେ ସେଥିପାଇଁ ତମେ ଦାୟୀ ରହିବ, କେବଳ ତମେ।